ଆଜି ଓଡ଼ିଶା ମୋ ପରିବାର ଓ ବିଜୁ ଯୁବ ଜନତା ଦଳ ପକ୍ଷରୁ ରାୟଗଡ଼ା ଟାଉନ୍ ହଲ୍ଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଯୋଗୁଁ, ରକ୍ତହୀନତା ଯୋଗୁଁ କେହି ଯେପରି ରୋଗରେ କିମ୍ବା ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ବୋଲି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ମାନ୍ୟବର ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆପ୍ରାଣ ଉଦ୍ୟମ କରୁଛନ୍ତି। ତେଣୁକରି ଆମେ ତାଙ୍କୁ ସହଯୋଗ କରିବା ସହ ଜିଲ୍ଲାର ଉନ୍ନତି ପ୍ରତି ଚେଷ୍ଟିତ ଏବଂ ଆଜିର ଏହି ରକ୍ତଦାନ ଶିବିରରେ ବହୁ ବଦାନ୍ୟ ବ୍ୟକ୍ତି ରକ୍ତଦାନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମହମ୍ମଦ ଆଜିଜ ଓ ତାଙ୍କ ଟିମ୍ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ପୂର୍ବତନ ବିଧାୟକ ଲାଲବିହାରୀ ହିମିରିକା, ଯୁବ ବିଜେଡି ଦଳ ସଭାପତି ଦେବାଶିଷ ଖାଡ଼ଙ୍ଗା, ସାଂସଦ ପ୍ରତିନିଧି ବି ତିରୁପତିଙ୍କ ସମେତ ବିଜେଡିର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ ଏବଂ ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆଜି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ସମସ୍ତେ ମିଳିତ ଭାବେ ରକ୍ତ ଯେଉଁ ପିଲାମାନଙ୍କୁ ଅର୍ଗାନାଇଜେସନ୍ କରି, ଆମର ଯେଉଁ ଅର୍ଗାନାଇଜ ଟିମ୍ର ବିନାୟକର ସହିତ ଆମର ଜିଲ୍ଲା ସଭାପତି ସମସ୍ତେ ମିଶିକରି ଯେମିତିକି ଅଧିକରୁ ଅଧିକ ରକ୍ତ ସଂଗ୍ରହ ହେବ ଏବଂ ନିରୀହ ଯେଉଁମାନେ ଅଛନ୍ତି ତାଙ୍କୁ ଦିଆହେଇପାରିବ, ସେଥିପ୍ରତି ଆମେ ଚେଷ୍ଟିତ। ଆଉ ଯେମିତିକି ରାୟଗଡ଼ା ଜିଲ୍ଲାରୁ ଅଧିକରୁ ଅଧିକ କରିବା ପାଇଁ ଆମର ଗୋଟେ ଚେଷ୍ଟା ଚାଲିଛି।
ଆଜ୍ଞା, ରକ୍ତଦାନ ତ ମହାଦାନ, ଏଟା ତ ଭଲ ଅଛି ଆପଣଙ୍କ ପଦକ୍ଷେପଟା, କିନ୍ତୁ ସ୍ୱାସ୍ଥ୍ୟ ସେବା ଦ୍ୱାରା ରାୟଗଡ଼ା ଜିଲ୍ଲାରେ ପୁରା ବିପର୍ଯ୍ୟସ୍ତ। ଏଠି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉନି, ସେ ବିଷୟରେ କ'ଣ କହିବେ ସାର୍? ଗଭର୍ଣ୍ଣମେଣ୍ଟ ଅଛି ନା ନାହିଁ ପ୍ରପୋଜାଲ?
ଶୁଣନ୍ତୁ, ଲାଷ୍ଟ ଟାଇମ୍ ବି ଆମର ଯେଉଁ ଟିମ୍ ଗୋଟେ ଯାଇଥିଲା, ଆମେ ବି ଆପ୍ରୋଚ୍, ସମସ୍ତେ ଆପ୍ରୋଚ୍ କରିଛୁ। ଯେହେତୁ ଏବେ ବର୍ତ୍ତମାନ ଯେତିକି ବି ହେଇଛି, ତାକୁ ବି ଆମେ ଆମ ଜିଲ୍ଲା ତରଫରୁ କି ଆମର ନେତୃମଣ୍ଡଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଲିଖିତ ଆକାର ଗୋଟେ ଦେଇଛୁ, ଯେମିତିକି ଆପଣ ଆମର ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ବି ଆମେ ଆପ୍ରୋଚ୍ କରିଛୁ।
ନାଇଁ, ପଡ଼ୋଶୀ ଜିଲ୍ଲା ଯାକ ସରକାର ଆପଣ ଘୋଷଣା କରିଛନ୍ତି, ରାୟଗଡ଼ା ପାଇଁ କ'ଣ ଉପେକ୍ଷା କରାଯାଉଛି?
ନାଇଁ, ପଡ଼ୋଶୀ ଜିଲ୍ଲା କଥା ପଡ଼ୁନାହିଁ, ଯେତିକି ପୁରୁଣା ଜିଲ୍ଲାମାନଙ୍କୁ ପ୍ରାୟ ସବୁଠି ହେଇଛି। ଯେମିତିକି ଆମର 13ଟି ଜିଲ୍ଲାରେ ସେ ହେଇଛି। ଆମ ରାୟଗଡ଼ା ବି ପେନାଲିଷ୍ଟକୁ ଆମେ ଆପ୍ରୋଚ୍ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବି ଆମେ ତିଆରି ଅଛୁ।
అదే బయలుదేరడానికి వస్తావా అన్నాను, కానీ భవానీ పెళ్ళి అని రానన్నది.
ସାର୍, ଆଉ ଗୋଟେ କଥା, ଯେତେବେଳେ ରକ୍ତଦାନ ହେଉଛି, ସମସ୍ତେ ଦାନ କରୁଛନ୍ତି, ଯେଉଁ ବ୍ୟକ୍ତି ରକ୍ତ ପାଇବ ସେ ବହୁତ ହଇରାଣ ହେଉଛି ପାଇବା ସମୟରେ, ସେଥିପ୍ରତି କ'ଣ ପଦକ୍ଷେପ ନେବେ କି?
నువ్వే ఇస్తే బాగుండు కదా, నువ్వే ఇస్తే బాగుండు. ఎవరైనా స్కూటీలో వచ్చి నేను వెళ్ళినప్పుడు దిగబడతారు.
ନାଇଁ, ଦେଖନ୍ତୁ, ଏଇ କୋଭିଡ଼ ମହାମାରୀ ସମୟରେ ବିଭିନ୍ନ ସ୍ତରରେ ବି ଯେଉଁ ରକ୍ତର ଟିକେ ବୋଧେ ଆମର ଟିକେ ଅପଡାଉନ୍ ହେଲା, ସେଥିପାଇଁ, ନହେଲେ ତା ଆଗରୁ ସେମିତି କିଛି ହେଇନଥିଲା।
మరి నాకు ఇప్పుడు ఉన్నాను, ఉన్నాను, చెప్పలేదు. నువ్వు చెప్పు, చెప్పి రా.
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ରକ୍ତକୁ ପାଇଁ ବୋଲି ଆପ୍ରୋଚ୍ କରିଛନ୍ତି।
వెనక
ଆଗାମୀ ଦିନରେ ଯେମିତିକି ଅନ୍ୟମାନେ ହଇରାଣ ନ ହେବେ, ସେଥିପ୍ରତି ଧ୍ୟାନ।
ନା ଆମେ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।